ସବ୍ୟସାଚୀ କହିଲେ ପ୍ରଥମ ଥର ମିଡିଆ ସାମ୍ନାରେ ନିଜ ପ୍ରଥମ ପତ୍ନୀଙ୍କ ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ସବ୍ୟସାଚୀଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ସ୍ନେହରେ ତାଙ୍କୁ ସମସ୍ତେ ସବ୍ୟ ଭାଇ ବୋଲି ଡାକନ୍ତି। ତେବେ ଅତି ସରଳ ହୃଦୟର ମଣିଷଟିଏ ସିଏ। ଗ୍ଲାମର ଦୁନିଆରେ ସିନା ରହିଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କର ହୃଦୟ ଅତି ସରଳ। ଅତି କମ୍ ସମୟ ମଧ୍ୟରେ ହିଁ ସେ ପରକୁ ଆପଣାର କରିପାରିଥାନ୍ତି ଆଉ ସମସ୍ତଙ୍କୁ ଅତି ନିଜର ବନାଇ ପାରିଥାନ୍ତି। ସବୁବେଳେ ଆଉ ସବୁଠାରେ ତାଙ୍କର ଆପଣାର ଭାବ ବେଶ ବାରି ହୋଇ ପଡ଼ୁଥାଏ। ତାଙ୍କ ମା ଜଣେ ଲେଖିକା। ତେବେ ଦର୍ଶକ ବନ୍ଧୁ, ସବ୍ୟ ଆଉ ଅର୍ଚ୍ଚିତାଙ୍କର ଯୋଡ଼ି ବେଶ ଜମିବା ପରେ ଦୁହେଁ 2021 ମସିହାରେ ବିବାହ କରିଛନ୍ତି। ତେବେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କୁ ସମସ୍ତେ ବେଶ ଭଲ ପାଉଥିବା ବେଳେ ତାଙ୍କ ଯୋଡ଼ିକୁ ମଧ୍ୟ ବେଶ ପସନ୍ଦ କରୁଥିଲେ। ତେବେ ସବ୍ୟସାଚୀ ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିବା ବେଳେ ନିଶା କିନ୍ତୁ ତାଙ୍କର ଅଭିନୟ। ତେବେ ଆଲବମ୍ ଜଗତରୁ ହିଁ ସେ ତାଙ୍କର ଅଭିନୟର କ୍ୟାରିୟର ଆରମ୍ଭ କରିଥିଲେ ଆଉ ଅନେକ ସୁପର ଡୁପର ହିଟ୍ ଗୀତ ଗୁଡ଼ିକ ମଧ୍ୟ ସେ ଦର୍ଶକଙ୍କୁ ଭେଟି ଦେଇଥିଲେ, ଯେଉଁଗୁଡ଼ିକୁ ଆଜି ବି ଏଭରଗ୍ରିନ୍ ହୋଇ ରହିଛି। ଆଉ ଏହାପରେ ସେ ସିନେମା ଜଗତରେ ପାଦ ଥାପିଥିଲେ ଆଉ ତାପରେ ଗୋଟିଏ ପରେ ଗୋଟିଏ ବ୍ୟାକ୍ ଟୁ ବ୍ୟାକ୍ ଓଡ଼ିଆ ସିନେମା ଜଗତରେ ଦମଦାର ଅଭିନୟ ଏବଂ ଦମଦାର ଫିଲ୍ମ ନେଇ ଆସିବା ପରେ ବର୍ତ୍ତମାନ ସେ ସୁପରଷ୍ଟାର ପାଲଟି ଯାଇଛନ୍ତି। ତେବେ ବର୍ତ୍ତମାନ ମଧ୍ୟ ଆସିବାକୁ ଯାଉଛି ତାଙ୍କର ଆଉ ଏକ ନୂଆ ଫିଲ୍ମ, ଯାହାର ନାମ ହେଉଛି ଅନନ୍ତା। ତେବେ ଏହି ଫିଲ୍ମରେ ସବ୍ୟସାଚୀ ବେଶ ମୋଟା ଦେଖାଯାଉଛନ୍ତି, କାହିଁକିନା ଏହି ଫିଲ୍ମର ଷ୍ଟୋରିକୁ ନେଇ ତାଙ୍କର ଏହିପରି ଗେଟଅପ୍ ନେବାର ଆବଶ୍ୟକତା ରହିଥିଲା, ଯେଉଁଥିପାଇଁ ସେ ଖାଇ ପିଇ ବେଶ ମୋଟା ହୋଇଯାଇଛନ୍ତି ଏହି ଫିଲ୍ମ ପାଇଁ। ଆଉ ଏହି ଫିଲ୍ମଟି ମଧ୍ୟ ଦର୍ଶକଙ୍କୁ ବେଶ ଭଲ ଲାଗିବ ବୋଲି ସମସ୍ତେ ଆଶା ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସବ୍ୟସାଚୀଙ୍କର ପ୍ରଥମ ବିବାହକୁ ନେଇ ଟିକିଏ ଚର୍ଚ୍ଚା ହେଉଛି। କୁହାଯାଉଛି କି ସବ୍ୟସାଚୀ ପ୍ରଥମ ବିବାହ କରିଥିଲେ, କାହିଁକି ତାଙ୍କୁ ଛାଡ଼ି ପୁଣି ଥରେ ଦ୍ୱିତୀୟ ବିବାହ କରିଲେ? ତେବେ ଏନେଇ ଯେତେବେଳେ ପଚରାଯାଇଥିଲା ସବ୍ୟସାଚୀଙ୍କୁ, ସେତେବେଳେ ସବ୍ୟସାଚୀ ଖୁଲମଖୁଲା କହିଥିଲେ ଯେ ସେ ସବୁବେଳେ ଏହି କଥାକୁ ପ୍ରାଇଭେଟ୍ ରଖିବା ପାଇଁ ଚାହାନ୍ତି, କିନ୍ତୁ ଯେହେତୁ ପଚରାଯାଇଛି ତେଣୁକରି ସେ ଉତ୍ତର ରଖିଥିଲେ ଯେ ତାଙ୍କ ପ୍ରଥମ ସ୍ତ୍ରୀ, ଯାହାଙ୍କ ନାମ ସୀମା, ସେ ଆଉ ସବ୍ୟସାଚୀ ଗୋଟିଏ କଲେଜରେ ପାଠ ପଢ଼ୁଥିଲେ। ତେବେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା ଆଉ ସେ ବନ୍ଧୁତା ବିବାହରେ ମଧ୍ୟ ପରିଣତ ହୋଇଥିଲା। କିନ୍ତୁ ଯେହେତୁ ତାଙ୍କର ମନମାଳିନ୍ୟ ସୃଷ୍ଟି ହେଲା ବା ଦୁହିଁଙ୍କର ମନ ମିଶିଲା ନାହିଁ, କିନ୍ତୁ ଦୁହେଁ ପରସ୍ପରକୁ ବେଶ ସମ୍ମାନ ଦିଅନ୍ତି। ଦୁହିଁଙ୍କ ମନ ନ ମିଶିବା ଯୋଗୁଁ ସେମାନେ ସସମ୍ମାନେ 2011 ମସିହାରେ ଅଲଗା ହୋଇଯାଇଥିଲେ। ତେବେ ଏହାପରେ ସୀମା ଅର୍ଥାତ୍ ତାଙ୍କର ପ୍ରଥମ ସ୍ତ୍ରୀ ଦ୍ୱିତୀୟ ବିବାହ କରିସାରିଛନ୍ତି। ଆଉ ତାଙ୍କ ପ୍ରଥମ ବିବାହକୁ ଛାଡ଼ିବା ପରେ ଯେତେବେଳେ ତାଙ୍କ ସ୍ତ୍ରୀ ଦ୍ୱିତୀୟ ବିବାହ କରିସାରିଲେ, ତାପରେ ସବ୍ୟସାଚୀ ଭାବିଲେ ଯେ ସେ ମଧ୍ୟ ଦ୍ୱିତୀୟ ବିବାହ କରିବା ଆବଶ୍ୟକ। ଆଉ ଆପଣମାନେ ତ ଜାଣିଛନ୍ତି, ଅର୍ଚ୍ଚିତା ହିଁ ପ୍ରଥମେ ଥର ପ୍ରପୋଜ କରିଥିଲେ ସବ୍ୟସାଚୀଙ୍କୁ ବିବାହ ପାଇଁ ଆଉ ତାପରେ ଦୁହିଁଙ୍କର ବିବାହ ହୋଇସାରିଛି। ତେବେ ବର୍ତ୍ତମାନ ସମୟରେ ସବ୍ୟସାଚୀ ଏବଂ ଅର୍ଚ୍ଚିତା ବେଶ ଖୁସିରେ ଅଛନ୍ତି। ଆଉ ଏନେଇ ସବ୍ୟସାଚୀ କହିଛନ୍ତି ଯେ ଆମେ ତ ଖୁସିରେ ଅଛୁ, ତା ସହିତ ତାଙ୍କର ପ୍ରଥମ ସ୍ତ୍ରୀ ଅର୍ଥାତ୍ ସୀମା ମଧ୍ୟ ଦ୍ୱିତୀୟ ବିବାହ କରି ବେଶ ଭଲ ଜାଗାରେ ଏବଂ ବେଶ ଖୁସିରେ ଅଛନ୍ତି। ଆଶା କରୁଛୁ ସବ୍ୟ ଓ ଅର୍ଚ୍ଚିତାଙ୍କ ଉପରେ କେବେ ବି କିଛି ନଜର ନ ଲାଗୁ, ଦୁହେଁ ବେଶ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।